କରୋନା ଜନିତ ସଂକ୍ରମଣ ସମସ୍ୟା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ। ଏହିଭଳି ସମୟରେ ରାଉରକେଲା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ରହିଥିବା ଅମ୍ବର ଫୁଡ୍ ନାମକ ଏକ ସଂସ୍ଥାରେ ବିକ୍ରୟ ହେଉଛି ବିରିୟାନୀ। ରେଳବାଇ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଏହି ବିରିୟାନୀ ବିକ୍ରୟ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ଅମ୍ବର ଫୁଡ୍ କର୍ତ୍ତୃପକ୍ଷଙ୍କୁ ପଚାରିବାରେ, ଆମର ବରିଷ୍ଠ ରେଳବାଇ ଅଧିକାରୀଙ୍କ ସହିତ ଯୋଗାଯୋଗ ଅଛି ଓ ସେମାନେ ଆମ ସହିତ ଅଛନ୍ତି, ତେଣୁ ବିରିୟାନୀ ଭଳି ଖାଦ୍ୟ ବିକ୍ରୟ ସମ୍ପର୍କିତ ଆବଶ୍ୟକ ନିୟମ ପାଳନ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ ବୋଲି ଅମ୍ବର ଫୁଡ୍ର ଜଣେ କର୍ମଚାରୀ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ବିନା ପ୍ୟାକେଜ, ତାରିଖ ଓ ସମୟ, ବିନା ସର୍ବୋଚ୍ଚ ବିକ୍ରୟ ମୂଲ୍ୟ ଆଦି ନ ଲେଖି କିପରି ବିକ୍ରି ଚାଲିଛି ବିରିୟାନୀ ଭଳି ଖାଦ୍ୟ? ଏହା ପୁଣି ଚାଲିଛି ସ୍ପଷ୍ଟ ଦିବାଲୋକରେ ଏବଂ ସମସ୍ତଙ୍କ ସାମ୍ନାରେ। ଏନେଇ ବରିଷ୍ଠ ରେଳବାଇ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ତୁରନ୍ତ ଆବଶ୍ୟକ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ଦାବି ହେଉଛି।